ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ମୋର ଆଶା ଆପଣମାନେ ସୁସ୍ଥ ଆଉ ନିରୋଗ ଥିବେ। ଶୀତଦିନ ବହୁତ ପ୍ରକାର ବଢ଼ିଆ ଆଉ ଫ୍ରେଶ୍ ପନିପରିବା ମିଳିବା ସହିତ ଏମିତି ଏକ ଔଷଧୀୟ ଫଳ ମଧ୍ୟ ମିଳେ, ଯାହାକୁ ସୁପରଫୁଡ଼ର ତାଲିକାରେ ଆଗ ଧାଡ଼ିରେ ସ୍ଥାନ ଦିଆଯାଇଛି। ଆପଣମାନେ ମଧ୍ୟ ଜାଣିସାରିଥିବେ, ମୁଁ ଆମର ଇଣ୍ଡିଆନ୍ ଗୁଜବେରୀ, ଯାହାକୁ ଆମେ ଅଁଳା ବୋଲି କୁହନ୍ତି, ଏହି ଫଳ ବିଷୟରେ ହିଁ କହୁଛି। ଉତ୍ତମ ସ୍ୱାସ୍ଥ୍ୟରେ ଭରପୁର ଏହି ସୁପରଫୁଡ଼୍ ଅଁଳା ଭିଟାମିନ୍ ସିରେ ଭରପୁର, ଯାହାକି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଭାବରେ କାର୍ଯ୍ୟ କରିଥାଏ। ଆମର ହଜମ ଶକ୍ତିକୁ ତୀବ୍ର କରି ଆମ ଚୁଟି ଆଉ ଚର୍ମଜନିତ ସ୍ୱାସ୍ଥ୍ୟରେ ଅନେକ ମାତ୍ରାରେ ଉନ୍ନତି ଆଣିଥାଏ। ଆମେ ସବୁବେଳେ ଶୁଣି ଆସିଛେ କି "An apple a day keeps the doctor away", କିନ୍ତୁ ଆୟୁର୍ବେଦ କୁହେ "An amla a day keeps the doctor away"। କାହିଁକି ନା ଅନ୍ୟ ଫଳ ଭଳି ଏହାର କିଛି ମଧ୍ୟ ସ୍ୱାସ୍ଥ୍ୟକୁ ହାନି ପହଞ୍ଚାଉଥିବା କି କିଛି ଲୋକଙ୍କୁ ସୁଟ୍ କରୁନଥିବା ଭଳିଆ କୌଣସି ମଧ୍ୟ ନେଚର୍ ନାହିଁ। ଏହି ଫଳକୁ ସମସ୍ତ ବୟସ, ଯେକୌଣସି ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଯେକୌଣସି ସମୟରେ ଖାଇପାରିବେ। ଚିର ନିରୋଗୀ ରହିବା ପାଇଁ ପ୍ରତିଦିନ ଗୋଟେ ଅଁଳା ଆମେ ନିହାତି ଖାଇବା ଆବଶ୍ୟକ। କିନ୍ତୁ ସବୁ ସିଜନରେ ତ ଅଁଳା ଆମକୁ ମିଳିବନି। ସେଇଥିପାଇଁ ଆମେ ଯେତିକି ସମୟ ଆମକୁ ଅଁଳା ମିଳିବ, ଆମେ ଅଁଳା ଖାଇବା। ଆଉ ଯେତେବେଳେ ଅଁଳା ସରିଯିବ, ମାନେ ଶୀତଦିନ ତ ସରିବାକୁ ବସିଲାଣି, ଅଁଳା ବି ମିଳିବନି, ସେଥିପାଇଁ ଆମେ ଅଁଳାର ଆଚାର କରିକି ରଖିଦେଇକି ତାକୁ ବର୍ଷ ଯାକ ଖାଇପାରିବା। ତେବେ ଚାଲନ୍ତୁ, ଆଜି ଆମେ ଅଁଳା ଆଚାରର ରେସିପି ଦେଖିବା। ଅଁଳା ଆଚାର ବନେଇବା ପାଇଁ ମୁଁ ଏଠି 800 ଗ୍ରାମ ପାଖାପାଖି ଅଁଳାକୁ ଧୋଇକି ରଖିଦେଇଛି। ଏହି ଆଚାର ବନେଇବା ପାଇଁ ଆପଣମାନେ ବଡ଼ ଅଁଳା ମଧ୍ୟ ନେଇପାରିବେ, ଛୋଟ ଅଁଳା ମଧ୍ୟ ନେଇପାରିବେ, ଯେକୌଣସି ସାଇଜ୍ର ଆପଣ ଅଁଳା ନେଇପାରିବେ। ପ୍ରଥମେ ଆମେ ଅଁଳାକୁ ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବାମ୍ଫ ଦେବା ବା ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ମୁଁ ଏଭଳିଆ ଗୋଟେ ଜାଗାରେ ପାଣି ରଖିଛି, ତା ଉପରେ ଏଇଭଳିଆ ଗୋଟେ ଥାଳି ରଖିଛି, ଯେଉଁଥିରେ ଏମିତି କଣା ଅଛି। ଆପଣମାନଙ୍କ ପାଖରେ ଯଦି ଷ୍ଟିମର୍ ଅଛି କିମ୍ବା ବଡ଼ ସାଇଜ୍ର ଚାଲେଣି ଅଛି, ସେଇଥିରେ ମଧ୍ୟ ଅଁଳାକୁ ରଖିକି ଷ୍ଟିମ୍ ଦେଇପାରିବେ। ତ ଏଇଥିରେ ଆମେ ଅଁଳାକୁ ରଖିଦେବା ଆଉ କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେଇଦେବା। ମଝିରେ ଥରେ ଖଣ୍ଡେ କଭର୍ ଉଠେଇକି ସବୁ ଅଁଳାକୁ ଆମେ ଓଲଟେଇ ଦେଉଥିବା, ଯଦ୍ୱାରା କି ସବୁ ଅଁଳାରେ ସମାନ ଭାବରେ ଷ୍ଟିମ୍ ଲାଗିବ। ଅଁଳାକୁ ନ ସିଝେଇକି ଏମିତି ବାମ୍ଫ ଦେଇକି ଆଚାର କରିବା ଦ୍ୱାରା ଅଁଳାରେ ଥିବା ଆମର ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ନଷ୍ଟ ହେବନି। ତା ଭିତରେ ଆଚାର ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏଇଠି ନେଇଛି 2 ଚାମଚ ଜିରା, 2 ଚାମଚ କଳା ସୋରିଷ, 1.5 ଚାମଚ ଧଳା ସୋରିଷ, 1.5 ଚାମଚ ପାନମଧୁରୀ, 1 ଚାମଚ ମେଥି, 20ରୁ 25ଟା ଖଣ୍ଡେ ଗୋଲମରିଚ, 10ଟା ଖଣ୍ଡେ ଶୁଖିଲା ଲଙ୍କା। ଏହିସବୁକୁ ଆମେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରୋଷ୍ଟ କରିନେବା। ଆମେ କଞ୍ଚା ମସଲା ନେଇକି ଗୁଣ୍ଡ ବନେଇବାନି, କାହିଁକିନା ମସଲାରେ ଯଦି ମଏଶ୍ଚର ଥିବ, ତାହେଲେ ଆଚାର ବହୁତ ଶୀଘ୍ର ନଷ୍ଟ ହୋଇଯିବ। ବେଶୀ ବି କଡ଼ା କରିକି ଏସବୁକୁ ଆମକୁ ଭାଜିବାର କିଛି ବି ଦରକାର ନାହିଁ। ଖାଲି ମଏଶ୍ଚର ଯେମିତି ଶୁଖିକି ମସଲା ଗୁଡ଼ା ଟିକେ ବଢ଼ିଆ ସ୍ମେଲ୍ ହେଇକି କଲର୍ ଟିକେ ହାଲକା ଚେଞ୍ଜ ହେବ, ସେତିକି ସମୟ ହିଁ ଭାଜି ନେବା। ଏପଟେ ଆମର ମସଲା ବି ପ୍ରସ୍ତୁତ ହୋଇଗଲାଣି। ମସଲାକୁ ଗୋଟେ ଜାଗାରେ କାଢ଼ି ଦେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଅଁଳାକୁ ଟିକେ ଆମେ ଓଲଟେଇ ଦେବା। ଓଲଟେଇ ଦେବା ଦ୍ୱାରା ମଝିରେ କଭର ଉଠେଇକି ସବୁ ଅଁଳାରେ ସମାନ ପରିମାଣରେ ବାମ୍ଫ ଲାଗିକି ଭଲ ଭାବରେ ସବୁ ସିଝିଯିବ। 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଅଁଳାକୁ ଷ୍ଟିମ୍ ଦେବା ଦ୍ୱାରା ଦେଖନ୍ତୁ, ଅଁଳା ଏଇଠି ଆମର ଭଲ ଭାବରେ ସିଝିଗଲାଣି। ଯେତେବେଳେ ଅଁଳାରୁ ଏମିତି ସୂତା ଭଳିଆ ବାହାରିବ, ଆପଣମାନେ ଜାଣିବେ ଅଁଳା ଆମର ସିଝି ଯାଇଛି। ଆଉ ଏମିତି ହେବା ଦ୍ୱାରା ଅଁଳା ଗୁଡ଼ା ନିଜ ନିଜ ଭିତରେ ନିଜେ ହିଁ ଆପେ ଖୋଲି ହେଇଯାଆନ୍ତି, ଆମକୁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ଦେଖନ୍ତୁ, ସବୁ ଅଁଳାରେ ଏମିତି ସୂତା ବାହାରିଗଲାଣି। ବର୍ତ୍ତମାନ ଆମେ ଆକୁ କାଢ଼ିକି ଗୋଟେ ଜାଗାରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ମସଲାଟା ଗ୍ରାଇଣ୍ଡିଙ୍ଗ କରି ଆଣିବା। ଯେକୌଣସି ଆଚାର ପାଇଁ ବନାଉଥିବା ମସଲାକୁ ଆପଣମାନେ କେବେ ବି ଫାଇନ୍ ପାଉଡ଼ର ବନେଇବେନି। ଆଚାରରେ ସବୁବେଳେ ଦରଦରା ମସଲା ଦେବା ଦ୍ୱାରା ଖାଇବାକୁ ବଢ଼ିଆ ଲାଗେ। କେବଳ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କଲାବେଳକୁ ଆପଣମାନେ 2ରୁ 3 ଥର ଚଲେଇଲେ ହିଁ ଏଇଭଳିଆ ଦେଖନ୍ତୁ ଦରଦରା ହେଇକି ଗୋଟେ ପାଉଡ଼ର ହେବ। ଏପଟେ ଅଁଳା ବି ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଅଁଳା ଯେତେବେଳେ ପରଫେକ୍ଟ ଷ୍ଟିମ୍ ପାଇଥିବ, ଏଇଭଳିଆ ନିଜେ ନିଜେ ଆପେ ହିଁ ଖୋଲିଯିବ। ଅଁଳାରେ ଯେଉଁ ଗାର ଗାର ହେଇକି ଚିହ୍ନ ଥାଏ, ସେଇଠୁ ହିଁ ଆପେ ଆପେ ଖୋଲିଯିବ, ବହୁତ ଇଜିଲି ଖୋଲିଯିବ। କିନ୍ତୁ ଆପଣ ଯଦି ଷ୍ଟିମ୍ ଦେବାରେ ଟିକେ ଏପଟ ସେପଟ କରିଥିବେ, ତାହେଲେ ମାନେ ଚକଟିଲା ଭଳିଆ ଭର୍ତ୍ତା ହେଇକି ବାହାରିବ। ଯଦି ଭଲସେ ଷ୍ଟିମ୍ ଦେଇଛନ୍ତି, ତାହେଲେ ଏଇଭଳିଆ ନିଜେ ନିଜେ ହିଁ ଖୋଲିଯିବ। ତାପରେ ଗୋଟେ କଡ଼େଇ କିମ୍ବା ପ୍ୟାନ୍ ବସେଇକି ଆମେ ସୋରିଷ ତେଲକୁ ଗରମ କରିନେବା। କଞ୍ଚା ତେଲ କେବେ ବି ପକେଇବେନି ଡାଇରେକ୍ଟ ଆଚାରରେ, ଆଚାର ବହୁତ ଶୀଘ୍ର ନଷ୍ଟ ହେଇଯିବ, ବେଶୀ ଦିନ ଲାଷ୍ଟିଂ କରିବନି। ତେଲକୁ ଟିକେ ଗରମ କରିକି ପକାଇବା ଦ୍ୱାରା ଆଚାରର ଟେଷ୍ଟ ବଢ଼ିଆ ଆସେ ଆଉ ଲାଷ୍ଟିଂ ମଧ୍ୟ ଅଧିକ ଦିନ ଯାଇଥାଏ। ଆପଣମାନେ ଆପଣମାନଙ୍କର ଅଁଳାର ପରିମାଣକୁ ଦେଖିକି ହିଁ ସୋରିଷ ତେଲ ନେବେ। ତେଲ ଟିକେ ଅଧିକ ହେଲେ ବି କିଛି ଅସୁବିଧା ନାହିଁ। ଯେତିକି ତେଲ ଅଧିକ ପଡ଼ିବ, ଆଚାର ସେତିକି ଦିନ ଲାଷ୍ଟିଂ ଯାଏ ବୋଲି କୁହନ୍ତି। ତ ତେଲଟା ଗରମ ହେଲା ପରେ ଆମେ ତାକୁ ଅଳ୍ପ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପଟେ ଗୋଟେ ଜାଗାରେ ଆମେ ଯେଉଁ ମସଲା ବନେଇକି ରଖିଥିଲେ, ତାକୁ ପକାଇବା। ଆମର ଆବଶ୍ୟକ ମୁତାବକ ଲୁଣ, ହଳଦୀ ଅଳ୍ପ ଟିକେ ଲଙ୍କାଗୁଣ୍ଡ ମୁଁ ନେଇଛି। ଏ ଲଙ୍କାଗୁଣ୍ଡ ମୁଁ ନିଜେ ହିଁ ବନେଇଥିଲି। ଆଉ ଅଳ୍ପ ଟିକେ ହିଙ୍ଗୁ ଦେଇକି ଏ ମସଲା ସବୁକୁ ଭଲ ଭାବରେ ଆମେ ଆଗେ ମିକ୍ସ କରିନେବା। ତାପରେ ସୋରିଷ ତେଲକୁ ପକାଇବା। ଏଥିରେ ସୋରିଷ ତେଲକୁ ପୁରା ବି ଥଣ୍ଡା କରିକି ପକାଇବେନି, ହାଲକା ହାଲକା ଟିକେ ଉଷୁମ ଥିବ ପକାଇବେ, ଯଦ୍ୱାରା ମସଲା ତେଲରେ ବି ମିଶିକି ଭଲ ଭାବରେ ଆଚାର ସହିତ ଭଲ ଭାବରେ କୋଟେଡ଼ ହେଇକି ଆଚାରର ଟେଷ୍ଟ ବଢ଼ିଆ ଆସିବ ଆଉ ଅଁଳାରେ ବି ଭେଦିକି ଭଲ ଲାଗିବ। ତ ଭଲ ଭାବରେ ଆମେ ଏବେ ୟାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଅଁଳାକୁ ପକାଇବା। ଅଁଳା ପକାଇଲା ପରେ ପୁରା ଭଲ ଭାବରେ ଗୋଳେଇ ଦେଇକି ଆମେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏ ଆଚାରକୁ ସେମିତି ହିଁ ରଖିଦେବା। ଆଉ ଯଦି ଆପଣ ଖରା ଟାଇମ୍ରେ ଆଚାର ବନାଉଛନ୍ତି, ତାହେଲେ ଏଇ 4-5 ଘଣ୍ଟା ଆପଣ ଏଇ ଡେଚକି କିମ୍ବା ହାଣ୍ଡିରେ ହିଁ ଆଚାରକୁ ରଖିକି ଖରାରେ ରଖିଦେବେ। ତାପରେ ଦେଖନ୍ତୁ, 4-5 ଘଣ୍ଟା ପରେ ଆଚାର ଗୁଡ଼ା ମସଲା ସହିତ ବଢ଼ିଆ ଭାବରେ ମିକ୍ସ ହେଇଯାଇଛନ୍ତି। ଏଇଠି ରେଡ଼ି ହେଇଯାଇଛି ଆମର ସୁଆଦିଆ ଆଉ ଔଷଧୀୟ ଗୁଣରେ ଭରପୁର ଅଁଳା ଆଚାର, ଯାହାକୁ ସମସ୍ତେ ଖାଇପାରିବେ। ବର୍ତ୍ତମାନ ଆମେ ଗୋଟେ କାଚ ଜାର୍ ନେବା, ଯେଉଁଟା ଏୟାର ଟାଇଟ୍ ଥିବ, ଆଉ ଡବାରେ ୟାକୁ ଭର୍ତ୍ତି କରିଦେଇକି ଆମେ ଖରା ଦେବା। ଆକୁ ଆପଣ ବନେଇକି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବି ଖାଇପାରିବେ, କିନ୍ତୁ ଆଚାରକୁ ବହୁତ ଦିନ ଲାଷ୍ଟିଂ କରି ରଖିବା ପାଇଁ ଆମକୁ ଖରା ଦେବା ପାଇଁ ପଡ଼ିବ। ଆଉ ଆଚାର କରିବା ପାଇଁ ମୁଁ ବେଶୀ ତେଲ ମସଲା ବ୍ୟବହାର କରିନି। ଆପଣମାନେ ଯଦି ଅତ୍ୟଧିକ ତେଲ ମସଲା ଖାଇବାକୁ ପସନ୍ଦ କରୁଥିବେ, ଆଉ ଟିକେ ମଧ୍ୟ ତେଲ ମସଲା ନେଇପାରିବେ। ତ ଏଇଠି ପ୍ରସ୍ତୁତ ହେଇଗଲା ଆମର ଆଚାର। ମୋର ଆଶା ଆପଣମାନଙ୍କୁ ଏଇ ରେସିପିଟା ନିହାତି ପସନ୍ଦ ଆସିଥିବ। ତ ଏହିଭଳି ଉପାୟରେ ଆପଣ ବହୁତ ସହଜରେ ଅଁଳା ଆଚାର ବନେଇକି ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଆଉ ଏ ଔଷଧୀୟ ଫଳର ଭରପୁର ମଜା ନେଇପାରିବେ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ନମସ୍କାର।